ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଆଜିର ପଞ୍ଚାଙ୍ଗ। ଆଜି ଶ୍ରାବଣ ମାସ 2 ଦିନ, ଗୁରୁବାର, ଜୁଲାଇ 26 ତାରିଖ, କର୍କଟ ମାସ 10 ଦିନ। ଆଜିର ଗ୍ରହ ଅବସ୍ଥାନ ଚତୁର୍ଦ୍ଦଶୀ ତିଥି, ପୂର୍ବାଷାଢ଼ ନାମଧେୟ ନକ୍ଷତ୍ର ଏବଂ ଧନୁରାଶିର ଚନ୍ଦ୍ର। ଆଜି ପବିତ୍ର ଶିବ ଶୟନ ଉତ୍ସବ। ଆଜିଠାରୁ ପ୍ରଭୁ ମହାରୁଦ୍ର ଶୟନ କରିବେ। ତେଣୁ ଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆଜିର ଦ୍ୱାଦଶ ରାଶିଫଳ। ପ୍ରଥମତଃ ରାଶିଚକ୍ରର ପ୍ରାରମ୍ଭ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭପ୍ରଦ ରହିବ। ମେଷ ରାଶି ବ୍ୟକ୍ତିମାନେ ଯେଉଁମାନଙ୍କର ଆଜି ମେଷ ରାଶି, ସେ ବ୍ୟକ୍ତିବିଶେଷ ଆଜି ଯଦି ଭଗବତୀ ମା ତାରାଙ୍କର ଦର୍ଶନ କରନ୍ତି ବା ଉଗ୍ରତାରାଙ୍କର ଦର୍ଶନ କରନ୍ତି ବା ମଙ୍ଗଳାଙ୍କର ଦର୍ଶନ କରନ୍ତି, ସେମାନଙ୍କ ନିମନ୍ତେ ସମୟ ବହୁତ ଭଲ ରହିବ। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିନରେ ନିଶ୍ଚିତ ଭାବରେ ନୂତନ କର୍ମ ଏବଂ ନୂତନ କାର୍ଯ୍ୟ କରିବାରେ ସକ୍ଷମ ହେବେ। ବହୁଦିନରୁ ପ୍ରତୀକ୍ଷିତ କାର୍ଯ୍ୟର ପରିସମାପ୍ତି ଘଟିବ। ଆଜି ସେ କାର୍ଯ୍ୟ ଶୁଭଫଳ ପ୍ରଦାନ କରିବ। ମେଷରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ଦୂରସ୍ଥାନକୁ ଭ୍ରମଣର ଯୋଗ ମଧ୍ୟ ଅଛି। ମେଷରାଶି ବ୍ୟକ୍ତିମାନେ ଯେଉଁମାନଙ୍କର ମେଷରାଶି, ସେମାନେ ଆଜି ଦିନରେ ଯଦି କୌଣସି ପୀତ ରଙ୍ଗର ତିଲକ ଧାରଣ କରନ୍ତି, ହଳଦିଆ ରଙ୍ଗର ତିଲକ ଧାରଣ କରନ୍ତି, ସେମାନଙ୍କ ନିମନ୍ତେ ସମୟ ସମ୍ପୂର୍ଣ୍ଣ ଭାବରେ ସମୟ ତାଙ୍କ ହାତରେ ରହିବ ଏବଂ ସମୟକୁ ସେ ସୁପଯୋଗ କରିପାରିବାରେ ପୂର୍ଣ୍ଣ ସମର୍ଥ ହେବେ। ତାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟମ ଧରଣର ଫଳ ଦେବ ଏବଂ କୌଣସି ପୁଞ୍ଜିନିବେଶ କ୍ଷେତ୍ର ଯଦି ଥାଏ, କୌଣସି ବ୍ୟବସାୟୀ ବା କୌଣସି କର୍ମସଂସ୍ଥାନରେ ଯଦି କିଛି ପୁଞ୍ଜିନିବେଶ କରିବାର ଥାଏ, ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ରହିଗଲେ ଭଲ ହେବ। କାହିଁକି ନା ଆଜିର ଦିନରେ ଘାତ ବାର ଭୋଗ ହେଉଛି। ତେଣୁ ଘାତ ବାର ଏବଂ ଘାତ ନକ୍ଷତ୍ର ବୃଷ ରାଶିକି ଦୁଃଖ ଏବଂ ଦୁର୍ଦ୍ଦଶା ଦେଇପାରେ, କଷ୍ଟ ଦେଇପାରେ, ଶତ୍ରୁ ସୃଷ୍ଟି କରିପାରେ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ପ୍ରଭୁ ନାରାୟଣଙ୍କର ସେବା ପୂଜା କରନ୍ତି, କିଞ୍ଚିତ ପରିମାଣରେ ଶୁଭଫଳ ପ୍ରାପ୍ତି କରିବେ। ତାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ ରହିବ, କଷ୍ଟକାରକ ରହିବ, ପୀଡ଼ାକାରକ ରହିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମଧ୍ୟ ଘାତବାର। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଶନିବାର ଘାତବାର ହେଇଥିଲେ ମଧ୍ୟ ବୃହସ୍ପତିବାର ମିଥୁନ ରାଶି ନିମନ୍ତେ ଘାତବାର। ତେଣୁ ଘାତବାରରେ ଯଦି କୌଣସି କର୍ମ ପ୍ରାରମ୍ଭ କରାଯାଏ, ତାହେଲେ ତାହା ଶୁଭପ୍ରଦ ହେଇନଥାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ଭଗବତୀ ନାରାୟଣୀଙ୍କର ସେବାର୍ଚ୍ଚନା କରନ୍ତି ବା ପୂଜା କରନ୍ତି, ତାହେଲେ ଶୁଭଫଳ ପ୍ରାପ୍ତି କରିବେ। ତାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଶୁଭଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ ଅଛି, ଦୂରସ୍ଥାନ ଯାତ୍ରା କରିବାର ଯୋଗ ଅଛି ଏବଂ ଦୂରସ୍ଥାନ ଯାତ୍ରା କରିବା ଦ୍ୱାରା ଧନ ଅର୍ଜନ, ସୁନାମ ଅର୍ଜନର ଯୋଗ ମଧ୍ୟ ଅଛି। ତାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ ମଧ୍ୟ ଅଛି। ଯେଉଁମାନେ ଆଜି ନୂତନ କର୍ମ ବା ବ୍ୟବସାୟ ବା ପ୍ରତିଷ୍ଠାନ ଆରମ୍ଭ କରିବାର ଅଛି, ସେମାନେ ଏ ପ୍ରତିଷ୍ଠାନ ବା କର୍ମ ପ୍ରାରମ୍ଭ ପୂର୍ବରୁ ନିଜର ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଯାହାଫଳରେ ଆଜି ଦିନଟି ସେମାନଙ୍କ ନିମନ୍ତେ ବହୁତ ଶୁଭପ୍ରଦ ରହିବ। ତାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟ ଧରଣର ଫଳ ପ୍ରଦାନ କରିବ। ଶାରୀରିକ ପୀଡ଼ା ଅନୁଭବ କରିବାର ସମୟ ସକାଳ 6:45 ପରଠାରୁ କନ୍ୟା ରାଶି ନିମନ୍ତେ ଶାରୀରିକ ପୀଡ଼ାର ଯୋଗ ସୃଷ୍ଟି କରୁଛି। ଶରୀର ମଧ୍ୟରେ କିଛି ଚୋଟ ବା କିଛି ଘାତ ପ୍ରତିଘାତ ହେବାର ଯୋଗ ମଧ୍ୟ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବେ। ଯାତାୟାତ ସମୟରେ ସାବଧାନତା ଲୋଡ଼ା ଅଛି ଏବଂ ଦୀର୍ଘ ଦିନର ଯଦି କୌଣସି ରୋଗ ଯନ୍ତ୍ରଣାରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୁଃଖ ଏବଂ ଦୁର୍ଦ୍ଦଶା ପାଉଥାନ୍ତି, ସେମାନେ ଅଶ୍ୱିନୀ କୁମାରଙ୍କର ସେବାର୍ଚ୍ଚନା କରନ୍ତୁ। ପ୍ରଭୁ ଅଶ୍ୱିନୀ କୁମାରଙ୍କର ଆଶୀର୍ବାଦ ଦ୍ୱାରା ଶରୀର ଆରୋଗ୍ୟ ଲାଭ କରିବାର ଯୋଗ ସୃଷ୍ଟି କରୁଛି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ଅଛି ଏବଂ ସେମାନେ ଶୁଭଫଳ ପାଇବେ ଏବଂ କୌଣସି ଦୂରସ୍ଥାନ ଗମନ ଏବଂ ଦୂରସ୍ଥାନ ମାଧ୍ୟମରେ କୌଣସି ନୂତନ ମିତ୍ର ବା ବନ୍ଧୁ ସହ ମିତ୍ରତା ଏବଂ ମିତ୍ର ମାଧ୍ୟମରେ କୌଣସି ଅର୍ଥ ବା କର୍ମପ୍ରାପ୍ତିର ଯୋଗ ତୁଳାରାଶି ନିମନ୍ତେ ଆଜିର ଦିନରେ ପରିଲକ୍ଷିତ ହେଉଛି। ତେଣୁ ତୁଳାରାଶି ବ୍ୟକ୍ତିବିଶେଷମାନେ ଯଦି ପ୍ରଭୁ ହନୁମାନଜୀଙ୍କର ଦର୍ଶନ କରନ୍ତି, ହନୁମାନଙ୍କ ସହିତ ଯଦି ପ୍ରଭୁ ମହାରୁଦ୍ରଙ୍କର ଦର୍ଶନ କରନ୍ତି, ତାହେଲେ ତୁଳାରାଶି ନିମନ୍ତେ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ତାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ କରିବ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ନୂତନ ବାସ୍ତୁ କ୍ରୟ କରିବାର ଯୋଗ ଅଛି, ନୂତନ ଧାତୁ କ୍ରୟ କରିବାର ଯୋଗ ମଧ୍ୟ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସମ୍ପୂର୍ଣ୍ଣ ଭାବରେ କୌଣସି ନୂତନ ଭୂମି କ୍ରୟ ସହିତ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି। ବିଛା ରାଶି ନିମନ୍ତେ ଦିବା 3:47 ପରଠାରୁ ଘାତ ସମୟ ପ୍ରାରମ୍ଭ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜକୁ ଠିକ୍ କରିବା ନିମନ୍ତେ, ନିଜର ଭାଗ୍ୟକୁ ଠିକ୍ କରିବା ନିମନ୍ତେ ପ୍ରଭୁ ହନୁମାନଙ୍କ ସହିତ ମା ବଗଲାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି କରିବେ। ତାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଦାୟକ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଶ୍ଚିତ ଭାବରେ କୌଣସି ଦୂରସ୍ଥାନକୁ ଗମନ କରିବାର ଯୋଗ ଅଛି ଏବଂ ଦୂରସ୍ଥାନକୁ ଗମନ କରିବା ସମୟରେ ରାସ୍ତାରେ କୌଣସି ପ୍ରକାରର ସାମାନ୍ୟ ଅଘଟଣ ଘଟିବାର ମଧ୍ୟ ଯୋଗ ଅଛି। କିନ୍ତୁ ଦିବସଟି ସାଧାରଣ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ଏବଂ କିଛି ଦୁଃଖ ପରେ ଯେପରି ସୁଖ ଆସେ, ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଦିନର ପ୍ରାରମ୍ଭ ସମୟରେ କିଛି ଦୁଃଖ ଭୋଗ କରିପାରନ୍ତି, କିନ୍ତୁ ଦିବସର ଅନ୍ତ ପର୍ଯ୍ୟନ୍ତ ପୂର୍ଣ୍ଣ ସୁଖର ଯୋଗ ଅଛି। ତାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ମିତ୍ର ଦ୍ୱାରା ପୀଡ଼ିତର ଶିକାର ହୋଇପାରନ୍ତି। କୌଣସି ମିତ୍ର ଅସୁବିଧା କରିପାରେ, ଯାହାଦ୍ୱାରା ଦୁଃଖ ଭୋଗ କରିପାରନ୍ତି, କଷ୍ଟ ଭୋଗ କରିପାରନ୍ତି ବା କୌଣସି ପ୍ରକାରର ଦୁଃଖ ଏବଂ ଦୁର୍ଦ୍ଦଶାରେ ପଡ଼ି ନିଜେ ଅନୁତାପ କରିପାରନ୍ତି। ତାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ମିତ୍ର ଦ୍ୱାରା ଶତ୍ରୁତା ପରିଣତ ହେବାର ଯୋଗ ଅଛି। କୌଣସି ଦୀର୍ଘ ଦିନର ମିତ୍ର ତା ସହିତ ଯଦି କୌଣସି ପ୍ରକାରର ଦେଖା ହେଉଛି, ତାହେଲେ ତା ପ୍ରତି କଥୋପକଥନ ବା ବାକ୍ୟାଳାପ ମାଧ୍ୟମରେ କୌଣସି କୁବାକ୍ୟ ପ୍ରୟୋଗ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କୌଣସି ଶତ୍ରୁତା ସୃଷ୍ଟି ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜ ଦିବସରେ ଯଦି ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତି ବା ମହାରୁଦ୍ର ଶିବଙ୍କର ଦର୍ଶନ କରନ୍ତି, ତାହେଲେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଙ୍ଗଳପ୍ରଦ ବା ଶୁଭପ୍ରଦ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଭଗବତୀ ମା ଜଗଦମ୍ବା ଶାରଦା ବା ଭଗବତୀ ତାରାଙ୍କର ଦର୍ଶନ କରିବା ଦ୍ୱାରା ଅତ୍ୟନ୍ତ ସୁଖ ପ୍ରାପ୍ତି କରିବେ। ଅର୍ଥାତ୍ ଆଜି ମୀନରାଶି ନିମନ୍ତେ ସମୟ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିବିଶେଷଙ୍କ ହାତରେ ରହୁଛି। ଆଜ ଦିନରେ ଯେକୌଣସି କର୍ମ ମୀନରାଶି ବ୍ୟକ୍ତିବିଶେଷ କରିବେ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ, ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ। ଏବେ ଗୋଟିଏ ଛୋଟିଆ କଥାବସ୍ତୁକୁ ନେଇ ଆଲୋଚନା କରିବା, କିଛି ମହତ୍ଵବାଣୀ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ପରଦାରେଷୁ ମାତୃବତ୍ ଆତ୍ମବତ୍ ସର୍ବଭୂତେଷୁ ସହ ମାମେତି ପଣ୍ଡିତଃ। ଦିବ୍ୟଦ୍ରଷ୍ଟା ଚାଣକ୍ୟଙ୍କ ପ୍ରଦତ୍ତ ଚାଣକ୍ୟ ଶ୍ଲୋକରେ ଚାଣକ୍ୟଜୀ ଗୋଟିଏ ଭଲ କଥା ଲେଖିଥିଲେ ଯେ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ଅନ୍ୟର ଦ୍ରବ୍ୟକୁ ଧୂଳି ଭଳି ଦର୍ଶନ କରେ, ପରଦାରେଷୁ ମାତୃବତ୍, ଅନ୍ୟର ସ୍ତ୍ରୀ କି ବା ଅନ୍ୟର ଝିଅକୁ, ବୋହୂକୁ ବା କୌଣସି ନାରୀକି ଯେ ମା ଭଳି ସମ୍ବୋଧନ କରେ, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ପରଦାରେଷୁ ମାତୃବତ୍ ଆତ୍ମବତ୍ ସର୍ବଭୂତେଷୁ, ଅର୍ଥାତ୍ ଯିଏ ସଂସାରକୁ ନିଜେ ବୋଲି ମନେ କରେ ବା ପ୍ରତ୍ୟେକ ଆତ୍ମାକୁ ନିଜର ଆତ୍ମା ବୋଲି ମନେ କରେ, ପ୍ରକୃତରେ ସେହି ବ୍ୟକ୍ତି ହିଁ ସଂସାରରେ ପୂଜ୍ୟ, ମାନ୍ୟ ଏବଂ ଚିର ଆଦରଣୀୟ ହୋଇଥାଏ। ତେଣୁ ଏ କଥାବସ୍ତୁ ମାଧ୍ୟମରେ ଆମର ଆପଣମାନଙ୍କୁ ଗୋଟିଏ ମହତ୍ବାଣୀ ପ୍ରଦାନ କରିବାର ଅଛି ଯେ ସଂସାର ମଧ୍ୟରେ ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ଅନ୍ୟର ସୁଖ ଚିନ୍ତା କରନ୍ତୁ, ଅନ୍ୟର ସୁନାମ ଚିନ୍ତା କରନ୍ତୁ, କେବେ କୌଣସି ଲୋକକୁ ଦୁଃଖ ଏବଂ ଯନ୍ତ୍ରଣାରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଏଇଠି ରଖିବା।